ଯାଏଁ ବି ଆମେ ପହଞ୍ଚି ପାରିଲେନି। ମାନେ ରାତି 11ରୁ ଦିନ 9 ପାର ହେଇଗଲା।
ପୁରୀ, ପୁରୀ।
ପହଞ୍ଚିଗଲେ, ଫାଇନାଲି ପୁରୀ ପହଞ୍ଚିଗଲେ। ଆଉ କେତେ ଭିଡ଼ ଖାଲି ଦେଖିପାରୁଥିବେ, ଷ୍ଟେସନ ଭିଡ଼ କେତେ ଦେଖିପାରୁଥିବେ। 9ଟା 7। ଫାଇନାଲି ମାନେ ଠାକୁରଙ୍କ ଡୋରି ଲାଗିଲା, ଆମେ ଆସିଲୁ। ରାତିର ଟ୍ରେନ୍ ଚଢ଼ିକି ସକାଳ ହେଇଗଲାଣି, ମାନେ ଏବେ ଟାଇମ୍ ହେଇଗଲାଣି 6ଟା 10-15 ପାଖାପାଖି। ବଳିଆ ହେଇ ଟିକେ ବାହାରକୁ ଓହ୍ଲେଇଛି। ଆଉ ଏଇଟା ହେଉଛି କଟକ ଷ୍ଟେସନ, ଦେଖିପାରୁଥିବେ। କଟକ ପହଞ୍ଚିବାର ଥିଲା ରାତି 4ଟା ବେଳେ କଟକ ପହଞ୍ଚିବାର ଥିଲା, ବାକି ଏବେ ହିଁ ପହଞ୍ଚିଲାଣି, 6:30 ହେଲାଣି। ଆଉ ପୁରୀ ପହଞ୍ଚିଲା ବେଳକୁ କେତେ ଟାଇମ୍ ହେବ ତା ତ ଠିକ୍ ନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ପୁରା ଆଉ ପାଗ ପୁରା ମସ୍ତ ପାଗ ଅଛି, ସକାଳୁ ସକାଳୁ ପୁରା କୁହୁଡ଼ିଆ ପାଗ। ଆଉ ଆଜି ହେଉଛି ରାସ ପୂର୍ଣ୍ଣିମା, ଯେଉଁ ଡଙ୍ଗା ଭସାନ୍ତି। ତ ସମସ୍ତେ ଡଙ୍ଗା ଅଲରେଡ଼ି ଭସେଇ ସାରିଲେଣି ମହାନଦୀରେ। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଶୋଇ ପଡ଼ିଥିଲି। ଟ୍ରେନ୍ଟା ପଳେଇ ଆସିକି ଏଠି ଛିଡ଼ା ହେଇଯାଇଛି। ଆଉ ବହୁତ ଟାଇମ୍ ଛିଡ଼ା ହେଇ ହେଇକା ଯାଉଛି ଏ ଟ୍ରେନ୍ଟା, ମାନେ ପକେଇ ଦେଉଛି, ଅଧଘଣ୍ଟେ ଉପରେ ପକେଇ ଦେଉଛି। ତ ବଳିଆ ସେଇପାଇଁ ଟିକେ ବାହାରକୁ ପଳେଇଛି, ମୁଁ ବି ଟିକେ ବାହାରକୁ ଆସିଛି। ପୁରା ହେଇ ଦେଖିପାରୁଥିବେ, ଛିଡ଼ା ହେଇଛି ସକାଳୁ ସକାଳୁ। ଏବେ ଛାଡ଼ିବ ବୋଧେ ବଳିଆ। ଟାଇମ୍ ହେଲାଣି 6ଟା 30। ବଳିଆ ଆସ। ଆଉ ଆମର ପ୍ରିୟା ମ୍ୟାଡ଼ାମ୍ ଶୋଇଛନ୍ତି ଏଠି। ତାଙ୍କର ଆଜି ରାତି ସାରା ଶୋଇ ଶୋଇକା ମାନେ ପୁରା ନିଦ ହେଇଯାଇଛି। ଆଉ ଆମେ ବଳିଆ ମୁଁ ଶୋଇନେ, ପୁରା ରାତି ସାରା ଚାହିଁଛେ। ତ ସିଏ ତାଙ୍କର ଶୋଇକି ଯାହା ହଉ ନିଦ କରିଦେଇଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଟ୍ରେନ୍ କେତେବେଳେ କ'ଣ ପହଞ୍ଚୁଛି। ଏବେ ଆମର ପ୍ରିୟା ମ୍ୟାଡ଼ାମ୍ ଉଠି ଯାଇଛନ୍ତି। ଏବେ ମାନେ 7:30 ଟାଇମ୍ ହେଲାଣି। ଏବେ ଷ୍ଟେସନକୁ ପହଞ୍ଚିଛୁ, ଭୁବନେଶ୍ୱର ଷ୍ଟେସନ। ଆଉ ଏଠି ଅନିଲ ବି ଉଠିକି ତାର ମୋବାଇଲ ଦେଖତେ ନେଇଯାଇଛି। ଦୁଇ ଜଣ ନିଦ ମାରିଛନ୍ତି ଠିକ୍ ନା? ଆମେ ଦୁଇ ଜଣ ଜଗିଛେ ସିକ୍ୟୁରିଟି, ଆମେ ସିକ୍ୟୁରିଟି। ଏଇ ଭୁବନେଶ୍ୱର ଷ୍ଟେସନ, ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲା।
ଗଲା ଏଠି ବ୍ରଶ କରିକି ଖାଇବ।
ବ୍ରସ୍ କରି ଖାଇବ, ଭୋକ ନାଗିଲାନି? ସେଇର ଖାଇଦିଅ ବିନା ବ୍ରସ୍ କରିକି। ଦେଖାଉନି ତମ ମୁହଁ, ଅନ୍ଧାର ଦେଖାଉଛି। ଆଉ ଆଗରେ ତ ରହିଯାଇଛି ଟ୍ରେନ୍ଟା, ଆଉ ଦେଖାଯାଉନି କିଛି ଷ୍ଟେସନ।
ଦେଖାଯିବନି ଏଇନା, ଟ୍ରେନଟା ରହି ସେଇପଟେ ଦେଖ।
ସେପଟ ସାଇଡ଼୍ରେ ହିଁ, ଏପଟ ସାଇଡ଼୍ର ବାସ୍ ପୁରା ଅନ୍ଧାର, ରାତି ହେଇଗଲା, ଏଇ କିଛି ଦେଖାଯାଉନି, ରାତି ପୁରା। ମୁଁ ଯାଏ ସିଆଡ଼େ ଯାଏ। ଭୁବନେଶ୍ୱର, ବାସ୍ ଏବେ ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନ। ବାସ୍ ବାସ୍, 7:30 ବେଳେ ଭୁବନେଶ୍ୱର ପହଞ୍ଚ। ଚା ବାଲା ଆସିଲାଣି ଏଇ ଭୁବନେଶ୍ୱରର, ଗରମ ଚା କିଏ ଖାଇବ ଯଦି। ବାସ୍ ବାସ୍, ସକାଳୁ ସକାଳୁ। ବାସ୍। ଏବେ ଛିଡ଼ା ହେଇଗଲା। ଏବେ ଅଧଘଣ୍ଟା ଭିତରେ ପୁଣି ଟ୍ରେନ୍ ପକେଇଦେବ ଏଠି। ବାସ୍, ପୁରୀ ପହଞ୍ଚିଲାକୁ 9ଟା ହେଇଯିବ। ଆଉ ବାସ୍, ସକାଳୁ ସକାଳୁ ସମସ୍ତେ ଆସିଗଲେ ମାନେ।
ଇଡଲି, ପୁରୀ ସବଜି।
ବାସ୍, ପୁରୀ ସବଜି ଇଡଲି ଖାଇବ ନା ଅନିଲ? ପୁରୀ ସବଜି ଇଡଲି ଖାଇବ ନା ଚାହା ପିଇବ? ଆଉ ପୁରୀ ସବଜି ଖାଇବନି? ଆଉ ତମେ ଖାଇବ ନା ପୁରୀ ସବଜି?
ଶୋଇବି।
ହଁ, ଶୋଇପଡ଼ ଶୋଇପଡ଼, ଏକାଥରେ ଟ୍ରେନ୍ ତାରେ ଯାଇକି ରହିବ ସେଠି, ଶୋଇପଡ଼ିଥିବ। ଆଉ ଏଇ ପୁଣି ଚା ବାଲା ହେଇ ଭୁବନେଶ୍ୱର ପହଞ୍ଚିବ ମାନେ ଖାଲି ଚା ଇଟିଲି, ଏଇ ସିଙ୍ଗଡ଼ା ଆଳୁଚପ, ସିଙ୍ଗଡ଼ା ଆଳୁଚପ, ଚା, ଲେମନ୍ ଚା। ବାସ୍, ଖାଲି ଦେଖୁଥାନ୍ତୁ କେତେ ଜଣ ଯାଉଛନ୍ତି ଚା ସବୁ। ଆଉ ଏବେ ପୁରୀ ପାଖାପାଖି ହେଇଗଲୁଣି, କାହିଁକିନା ସବୁ ନଡ଼ିଆ ଗଛ ହିଁ ଦେଖା ହେଲାଣି, ଦେଖିପାରୁଥିବେ।
ପୁରୀରେ କଣ ବେଶୀ ନଡ଼ିଆ ଗଛ?
ହଁ, ଏପଟେ ନଡ଼ିଆ ଗଛ ବେଶୀ ବୋଲି ତ କୁହନ୍ତି।
କଦଳୀ ଗଛ ବି ବହୁତ ଅଛି।
ବସି ବସି ପୁରା ବୋର୍ ହେଇସାରିଲାଣି ଆମେ, କେତେ ବସିବା ଟ୍ରେନ୍ରେ? ଆଉ ବସି ବସି ମାନେ ରାତି 11:30ରୁ ଦିନ 9ଟା ହେଇତେ ଗଲାଣି, 8:30 9ଟା ହେଇଗଲାଣି। ତଥାପି ଟ୍ରେନ୍ ଆମର ଚାଲିଛି, ଚାଲିଛି, ଚାଲିଛି ଟ୍ରେନ୍।
ଟ୍ରେନଟା ଚାଲିଛି, ଚାଲିଛି ଆଉ ଚାଲିଛି।
ସକାଳୁ ସକାଳୁ ପୁରା ଗ୍ରୀନ୍ ଗ୍ରୀନ୍ ବିଲ।
Greenery everywhere there is.
ମାନେ ସୂର୍ଯ୍ୟ କିରଣ ପଡ଼ିଛି, ପୁରା ଶୀତ ଦିନିଆ ମସ୍ତ ଲାଗୁଛି ପୁରା।
ୱାଓ, ଫୁଲ ଫୁଟିଛି ନା କଣ, ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍, ଭଲ ଲାଗୁଛି।
ମାନେ ଏବେ ଯାଏଁ ବି ଆମେ ପହଞ୍ଚି ପାରିଲେନି। ମାନେ ରାତି 11ରୁ ଦିନ 9 ପାରେଇଗଲା। ଏଇଠି କଦଳୀ ଗଛ ଅଛି ଲେଫ୍ଟ ସାଇଡ଼୍ରେ, ସେଇଠି ଟ୍ରେନ୍ଟା ତାର ଛିଡ଼ା କରିଦେଇଛି।
ଭାବୁଛି ମୁଁ ଘର ପାଇଁ ନେଇଯିବି, ଭାବୁଛି ଘର ପାଇଁ ନେଇଯିବି।
ବଳିଆ ବଳିଆ ତାର ଏଇ ଗେଟ୍ କଟର ଛିଡ଼ା ହେଉଛି ଖାଲି ଓହ୍ଲେଇବ ବୋଲି, ଦେଖିଲା କିନ୍ତୁ ଟ୍ରେନ୍ ତାର ପହଞ୍ଚୁନି।
ମୁଁ ଭାରି ବ୍ୟସ୍ତ ହେଇଗଲିଣି, ଆଉ ଶୋଇପାରୁନି। ଏଇଠି ଓହ୍ଲେଇବି ତ ନହେଲେ ପଳେଇବି ଚାଲିକି।
ଏଠି ପୁରା କଦଳୀ ଗଛ ଭର୍ତ୍ତି ଅଛି। ଆଉ ଛାଡ଼ିବ କେତେବେଳେ ଦେଖିବା। ଖରା ତ ଇଏ ହେଇଗଲାଣି, ଦେଖିପାରୁଥିବେ ସୂର୍ଯ୍ୟ କେତେ ଉପରକୁ ପଳେଇଲାଣି। 9ଟା ପାରିଗଲାଣି ଅଲରେଡ଼ି। ଆହୁରି କେତେଟା, 8ଟା 9ଟା ପାରିନି ତ, 8:50 ହେଲା।
ତ ଟ୍ରେନ୍ ଛାଡ଼ିଲା
8:50 ହେଇ ପୁଣି ଛାଡ଼ିବ ଏବେ ଟ୍ରେନ୍। ତ ପହଞ୍ଚିଯିବ ପ୍ରାୟ 9ଟାର ପହଞ୍ଚିଯିବ। ଆଉ
ପୁରା ଫାଇନାଲ୍ 9ଟା ସୁଦ୍ଧା।
ବାସ୍, ଏବେ ଯାଏଁ ବି ଷ୍ଟେସନ ପହଞ୍ଚିଲାନି, ଆମେ ଅପେକ୍ଷା କରିକି ଛିଡ଼ା ହେଇଛେ,
ମୁଁ ତ ଫାଇନାଲି ଚିଲା ମାରିଦେବି, ନହେଲେ ଓହ୍ଲେଇ ପଡ଼ିବି ଆଜି।
କେତେବେଳେ ପହଞ୍ଚିବ ଷ୍ଟେସନ।
ଷ୍ଟେସନ ଦେଖାଯାଉଛି ନା? ହଁ, ଦେଖାଗଲା।
ଦେଖା ହେଲାଣି, ଦେଖା ହେଲାଣି, ଦେଖା ହେଲାଣି, ଦେଖା ହେଲାଣି, ଏଇ ଦେଖା ହେଲାଣି।
ସେଇଭଳିଆ ଏଇଟା କ'ଣ?
ସାକ୍ଷୀ ଗୋପାଳ।
ଫାଇନାଲି ମୋତେ ଡ୍ରାଇଭର କରିବା କଥା ଏଠି, ଏ ଟ୍ରେନ୍କୁ ମୋତେ ଡ୍ରାଇଭର କରିବା କଥା। ନୋ ଷ୍ଟପେଜ, ଡାଇରେକ୍ଟ ପୁରୀ, ପୁରା ଡାଇରେକ୍ଟ ପୁରୀ।
ଡାଇରେକ୍ଟ ପୁରୀ, ବାଲେଶ୍ୱରରୁ ପୁରୀ।
ହଁ, ନୋ ଷ୍ଟପେଜ, କିଏ ଷ୍ଟପେଜ, ବାଲେଶ୍ୱର ପୁରୀ।
କିଏ ପଡ଼େ ରାଇଟ୍କୁ ତ
ଏଇପଟେ ଫାଇନାଲି ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଆମେ ବାହାରୁ କିନ୍ତୁ ଇଏ କାଟିକି ପଳେଇଲା।
କାଟିକି ପଳେଇଲା ଟ୍ରେନ୍।
ହଁ,
ବାସ୍, କାଟି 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 ତିନିଟା।
ପୁରା ଡାଇରେକ୍ଟ ଡାହାଣକୁ ଇଣ୍ଡିକେଟର ଦେଇକି କାଟିକି ପଳେଇଲା।
ବାସ୍।
ଚାଲାକିଆ ହେଇଗଲା। ଆଉ କିଏ ହାତରେ ପାଞ୍ଚ କରିଦେଲା। ଏ ଭଗବାନ।
ନା ଭାଇ, ଲେଫ୍ଟ ସାଇଡ଼୍ରେ ଓହ୍ଲେଇବା।
ହଁ,
ବାସ୍ ବାସ୍, ଏଇଟା ଏଇ ପୁରୀ।
ପୁରୀ ପୁରୀ।
ପୁରୀ ପହଞ୍ଚିଗଲେ, ଫାଇନାଲି ପୁରୀ ପହଞ୍ଚିଗଲେ। ଆଉ ପୁରୀ ଷ୍ଟେସନ।
ଆରଟିଓ ବାଲା, ଆରଟିଓ ବାଲା ବୁକିଂ।
ବାସ୍, ଏବେ ଓହ୍ଲେଇବା।
ଏସିରେ ଗୋଟେ ଯାଇଥିଲି।
ଫାଇନାଲି ପହଞ୍ଚିଗଲେ, ଓହ୍ଲେଇବା। ବ୍ୟାଗ୍ ପତ୍ର ସବୁ ଧର।
ତାକୁ ଗୋଟେ ବ୍ୟାଗ୍ ଦିଅ।
ବଳିଆ ଗୋଟେ ବ୍ୟାଗ୍ ନିଅ, ଧର ତମ ବ୍ୟାଗ୍ ଧର, ସେଇଟା ଧର, ସେଇଟା ଦିଅ ମୋତେ, ସେଇଟା କାଢ଼ି ଆଣ ତାପରେ।
ଏଇଟା ତ ଏ ପାଣି ହାଡ଼ ଦିଅ।
ବାସ୍, ଏବେ ବାହାରିବା ଏବେ ଟ୍ରେନ୍ରୁ ଆମେ ସବୁ। ଏ ସବୁ ଧରିକି ଚାଲ। ସବୁ ଆଣିଲ ତ? ଆଉ ଭୁଲିନ ତ କିଛି? ଚାଲ, ଫାଇନାଲି ଏବେ ଟ୍ରେନ୍ ଲ୍ୟାଣ୍ଡିଂ,
ସେ ବ୍ୟାଗଟା। ହଁ, ଫ୍ଲାଇଟ୍ ଲ୍ୟାଣ୍ଡିଂ ନା ଟ୍ରେନ୍ ଲ୍ୟାଣ୍ଡିଂ?
Train landing. ଆଉ ମାନେ ଅପେକ୍ଷା କରି କରି ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚିଲୁ। ଧରିଛି ତ, ଧରିଛି ଧରିଛି ମୁଁ। ବାସ୍ ବାସ୍, ଏବେ ଓହ୍ଲେଇବା ଫାଇନାଲି ପୁରୀ ଷ୍ଟେସନରେ। ଛିଡ଼ା ହେଇଯା, ଆଉ ଆମକୁ ଅପେକ୍ଷା କରାନି। ରହିଯା, ରହିଯା, ରହିଯା। ବଳିଆ ଛାନିଆ ହେଇଗଲାଣି, ପୁରା ଏକ୍ସାଇଟେଡ୍ ହେଇଗଲାଣି ସେ।
ମୁଁ ପଳେଇବି ପୁରା ଜଗନ୍ନାଥ ମନ୍ଦିର।
ଠିଆ ହେଇ ବାହାରି ଆସିଲେ ସମସ୍ତେ, ମାନେ ଓହ୍ଲେଇ ଓହ୍ଲେଇ ବାହାରିଲେ।
ପୁରା ଆଗକୁ ନେ ଟ୍ରେନ୍।
ଜୟ ଜଗନ୍ନାଥ ମହାପ୍ରଭୁ। 9:02ରେ ପୁରା ପହଞ୍ଚିଲା। ଆଉ ପୁରା 9ଟା ତାର ଟାର୍ଗେଟ୍ ଥିଲା 9ଟାରେ ପହଞ୍ଚିବ, ଆଉ 9ଟାରେ ପହଞ୍ଚିଲା ଆଉ ଫାଇନାଲି। ଆଉ ବାସ୍, ଏବେ ଓହ୍ଲେଇବା ଆମେ ବଳିଆର ସବୁ।
ମୁଁ ଆଗକୁ ଚିଲା।
ଏବେ ଆମେ ସବୁ ଓହ୍ଲେଇବୁ। ଚାଲ, ଫାଇନାଲି ଟ୍ରେନ୍ ଛିଡ଼ା ହେଇଗଲା, ଏବେ ଆମେ ଓହ୍ଲେଇବୁ। ବାସ୍, ଆମର ଅନିଲ ସବୁ ଧରି ପଡ଼ିଲା। ମ୍ୟାଡ଼ାମ ଓହ୍ଲେଇଲେ। ଧୀରେ ଧୀରେ ବୁଲା। ବାସ୍, ଓହୋ, କେତେ ଟାଇମ୍ ପରେ ଅପେକ୍ଷା କରି କରି ଆମେ ସବୁ ଓହ୍ଲେଇବୁ। ଆଉ ଏବେ ଆଗକୁ ଆଗକୁ ଯିବୁ, ତ ଚାଲ।
ପୁରା ଅବସ୍ଥା ଖରାପ ଆମ। ଚାଲ, ଆଗକୁ ଆଗକୁ ଯିବା। ଟିକଟ ଦରକାର କିଛି ଅଛି ମୋବାଇଲର। ଚାଲ, ଆଉ କିଛି ନବ କି ଏଠୁ? ଆଉ କିଛି ନବ କି? ଚାଲ। ହଁ, ବ୍ୟାଗ୍ ନବ? ବ୍ୟାଗ୍ ନବ କେତେ? ତା ଉପରେ ରଖିବ ନା?
ତା ଉପରେ ରଖିଦଉନୁ।
ହଉ, ନା ନା, ଅନିଲ ଏବେ ମୋଠୁ ବ୍ୟାଗ୍ଟା ହ୍ୟାଣ୍ଡ ଓଭର ନେଲେ। ଫୋନ୍ ଆସିଛି ନାହିଁ ସାର୍। ଲୋକ କେତେ ହେଇ ଦେଖିପାରୁଥିବେ, ଷ୍ଟେସନର ପୁରା ଫୁଲ୍ ଲୋକ। ଏବେ ସବୁ ଓହ୍ଲେଇଲେ ନା, ମାନେ ଆମ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ବି ଲାଗିଛି ଭାଇ। ଏଇଟା ହେଲା ଆମ ଟ୍ରେନ୍ ଥିଲା ଭଞ୍ଜପୁର ସ୍ପେଶାଲ। ମାନେ କେତେ ଘଣ୍ଟା ଲାଗିଲା? ମାନେ 2ଟାରୁ 7 ଘଣ୍ଟା ଏମିତି ଲାଗିଗଲା ପୁରୀ ଗଲା। 7 ଘଣ୍ଟା ପରେ ଯାଇକି ପୁରୀ ପହଞ୍ଚିଲା ଟ୍ରେନ୍। ଏତେ ଲେଟ୍ ତ ଦେଖିନି କେଇଦିନ। ଚାଲ, ଆଗକୁ ଆଗକୁ ଯିବା। ବଳିଆ କେଡ଼େ ଗଲା? ଆମ ଛୁଆ ସବୁ ଲାଇନ୍ରେ ଚାଲିଛନ୍ତି, ସବୁ ଲାଇନ୍ କରିକି ଚାଲିଛନ୍ତି। ଚାଲ, ଆଉ ଏବେ ଲୋକ ଭିଡ଼ ଖାଲି ଦେଖିପାରୁଥିବେ କେତିକି। ଖରା ଏତେ ଜୋର ହେଲାଣି, ବିରକ୍ତି ଲାଗିଲାଣି ପୁରା। ସେଇ ଷ୍ଟେସନ କେପଟେ ଦେଇକି ଯା ବଳିଆ?
ବୁଝିପାରିଲେ?
କେପଟେ ଯିବା? ଏପଟେ ନା ଇଆଡ଼େ? ଇଆଡ଼େ ଚାଲ ଚାଲ। ଭିଡ଼ ଖାଲି ଦେଖିପାରୁଥିବେ କେତିକି ଷ୍ଟେସନର।
Family pack, family pack.
ହଁ, ଫ୍ୟାମିଲି ପ୍ୟାକ୍।
ତମର ବି ଆଣିଛନ୍ତି, ତମେ ମତେ ଧରିବ, ମୁଁ ଛୁଆକୁ ଧରିବି, ଆଣିଛ।
ପାଣି ବୋଟଲ ପୁରା ପ୍ୟାକ୍ ହେଇକି ଅଛି ଏଠି ଷ୍ଟେସନର। ଆଉ ଅନିଲ ଭଳିଆ ତାଙ୍କର ପଛରେ ଚାଲିଛନ୍ତି। 4 ଜଣ ତ ଆମ ଗ୍ରୁପ୍ ଟୋଟାଲ। ଆଉ ହଁ, ଲୋକ ଖାଲି ଦେଖିପାରୁଥିବେ କେତେ, ପ୍ରବଳ ଲୋକ। ଟେମ୍ପଲ ଇନଫର୍ମେସନ୍। ଚାଲ, ଆଗକୁ ଆଗକୁ ଯିବା। ଆଉ ଏଠି ତାର ଗାଡ଼ି ତାର ଯାଉଛୁ, ଆମକୁ ନଉନି, ପଳଉଛୁ। କାହାରିକି ବି ନଉନି, ପଳଉଛୁ। ପ୍ରିୟା ଟିକେ ବସିକି ଯାଇଥାନ୍ତା ବାହାରକୁ, ବାକି ଗାଡ଼ି ପଳେଇଲା ଆଗକୁ ଆଗକୁ। ଚାଲ ଚାଲ ଚାଲ, ବାହାରକୁ ଯିବା, ଅଟୋ ଧରିବା। ଏ ବଳିଆ, ତମ ସାଙ୍ଗ ପରା କିଏ ଗୋଟେ ଥିଲା ଅଟୋ ବାଲା ନାଇଁ?
ସେ ପରା ପଳେଇଛି।
ଓହୋ, ସେ ପୁରା ପଳେଇଛି କେଠି ବାହାରକୁ। ବଳିଆ ଫୋନ୍ ମାରିଥିଲା, ସେ ବାହାରକୁ ପଳେଇଛି କେଠି। ତ ଆଉ ଗୋଟେ ଦେଖିବା ଅଟୋ କେଠି ଦେଖିକି ଯିବା। ଆଉ ଏଠି ଜିନିଷ ରଖିବା ରୁମ୍ ମାନେ ଚେଞ୍ଜ ହେଇଯାଇଛି ଟିକେ ଲାଗୁଛି, କାହିଁକିନା ମୁଁ ଆସିଥିଲି 2022ରେ, ଟିକେ ଅଲଗା ଟାଇପ୍ର ଲାଗୁଥିଲା। ବାକି କେତେ ଭିଡ଼ ଖାଲି ଦେଖିପାରୁଥିବେ ଷ୍ଟେସନ ଭିଡ଼ କେତେ ଦେଖିପାରୁଥିବେ। 9ଟା 7। ସବୁ ଯେଉଁ ପଞ୍ଚୁକ ଥିଲା, ପଞ୍ଚୁକରୁ ସବୁ ମାନେ ଡଙ୍ଗା ବସେଇକି ଫେରିକି ଯାଉଛନ୍ତି। ଲୋକ ଭିଡ଼ ଖାଲି ଦେଖନ୍ତୁ। ପ୍ରିୟା ତାଙ୍କର ଆଗରେ ଆଗରେ ମାଡ଼ି ଚାଲିଛନ୍ତି, ଦେଖୁନାହାନ୍ତି ଆମକୁ, ଏକା ଚାଲି ଯାଉଛନ୍ତି, ହଜିଯିବେ। ଆଉ ଏଠି ସବୁ ମାନେ ପୋଲିସ ମାମୁଁ ମାନେ ଅଛନ୍ତି ସବୁ ପ୍ରୋଟେକ୍ସନ୍ ପାଇଁ। ତ ଚାଲ। ଆଉ ଟିକଟ କାଉଣ୍ଟର ଏଇଟା, ଟିକଟ କାଉଣ୍ଟର ପାଖରେ ବି କେତେ ଭିଡ଼ ଦେଖିପାରୁଥିବେ ସବୁ। ଟିକଟ କାଉଣ୍ଟରରେ ଭିଡ଼, ସବୁ ଲୋକ ବସିବା ପାଇଁକି ସବୁ ପୁରା ଫୁଲ୍ ହେଇଯାଇଛନ୍ତି ଲୋକ ବସିବା ପାଇଁ ଜାଗା। ଆଉ କେତେ ଲୋକ ଖାଲି ଦେଖିପାରୁଥିବେ। ଆଜି ଏ ଯୋଉ ଇଏ ଡଙ୍ଗା ଭସା ପାଇଁ ବେଶୀ ଲୋକ। ଓହୋ, ଏଇଠି କିସ, ଏଠି ଶୌଚାଳୟ ଅଛି। ଆଉ ଏବେ ଆସିକି ଫାଇନାଲି ଆମେ ପହଞ୍ଚିଲେ ମାନେ ଷ୍ଟେସନରୁ ବାହାରେ। ହଁ, ଅଟୋ ଉପରେ ଲାଇନ୍ ହେଇକି ଅଛି। କୋଉ ଅଟୋରେ ଗୋଟେ ବୁକ୍ କରିକି ବାହାରିବା। ଆଉ ଚାଲ, ଅଟୋ ପୁରା ଏଇ ଲାଇନ୍ କି ଅଛି, କୋଉ ଅଟୋ ଗୋଟେ ଦେଖିବା, ଦେଖିକି ଲାଇନ୍ ହେଇକି ଯିବା। ଆଉ ଏଇଠି ମଉସା ତାଙ୍କର ଅଟୋ ଫାଇନାଲ୍ କରିଦେଲେ, 100 ଟଙ୍କା ନେବେ ଆମର ସି ବିଚ୍ ପାଖକୁ। ଆଉ ହୋଟେଲ ଆମର ଫିକ୍ସ ହେଲା ପରେ ଆମକୁ ଛାଡ଼ିବେ ସିଏ। ଆପଣ ଯିବେ ନା ଆଉ ଆସୁଛନ୍ତି କିଏ?
କୁଡ଼ିଆ ଦିଟା ପିଷ୍ଟଲ ଦିଟା।
ହଉ, ଆସୁଛନ୍ତି। ଫାଇନାଲ୍ ଆମର ଅଟୋ ଫିକ୍ସ ହେଇଗଲା 100 ଟଙ୍କାରେ। ଆମେ ଯେଉଁଠି ହୋଟେଲ ଫାଇନାଲ୍ ହେବ ସେଇଠି ଆମକୁ ଛାଡ଼ିବେ।
ଚାରି ଜଣଙ୍କୁ 100 ଟଙ୍କା, ଚାରି ଜଣଙ୍କୁ 100 ଟଙ୍କା
ତ 4 ଜଣ ଆମେ ଯିବା। ହଁ, କିଛି ଟେନସନ୍ ନାହିଁ, ସେ ଛାଡ଼ିଦେବେ ମଉସା। ଏବେ ଆମର ଅଟୋ ହେଇ ପୁରା ରେଡ଼ି। ପ୍ରିୟା ତାଙ୍କର ହେଇ ବସିଗଲେ। ହଁ, ପ୍ରିୟା ବସିଗଲେ। ବଳିଆ, ଅନିଲ କୁଆଡ଼େ ଗଲା? ବ୍ୟାଗଟା ପଛରେ ରଖିଦିଅ।
ଅଛି ଆଉ ଜଣେ।
ଆଗରେ ରଖ ସେଟା, ସେଇଠି ଧରିକି ବସିଯାଅ। ଅନିଲ ଆଗରେ ବସିଯାଅ ନହେଲେ।
ଅନିଲ ଆଗରେ
ବ୍ୟାଗଟା ଖୋଲିଦିଅ। ଆମର ଅଟୋ ରେଡ଼ି, ଲୋକ ଖାଲି କେତେ ଯାଉଛି ଦେଖ। ବାସ୍, ମଉସା ବି ଆମ ସାଙ୍ଗରେ ହେଇଗଲେ ଫାଇନାଲି। ବାସ୍, ଅଟୋ ରେଡ଼ି। ଆମେ ବାହାରିଲୁ ଅଟୋ। ମାନେ ଫାଇନାଲି ମାନେ ଠାକୁରଙ୍କ ଡୋରି ଲାଗିଲା, ଆମେ ଆସିଲୁ ପୁରୀ। ଆମ ସାଙ୍ଗରେ ବଳିଆର ବି ଡୋରି ଲାଗିଛି, ଅନିଲର ବି ଡୋରି ଲାଗିଛି। ବାସ୍, ଆମେ ଏବେ ଷ୍ଟେସନ ପାଖରୁ ବାହାରିଲୁ ଏଇ।
ବଢା ବଢି ସିଷ୍ଟମ କଥା କାଇଁ?
କିସ ବଢ଼ା?
ବଢା ବଢି ସିଷ୍ଟମ କଥା କାଇଁ? ସେଇଟା ତ
ଚାଲିଲୁ ଆମେ ବିଚ୍ ଆଡ଼କୁ।
A few moments later.
ଆଉ ଏବେ ଟିକେ ରୁମ୍ ଦେଖିବା ପାଇଁ ଏଇ ଭିତରକୁ ଯାଉଛୁ, କେତେ କିସ ପ୍ରାଇସ୍ ଅଛି, ରୁମ୍ କେମିତି କ'ଣ ଅଛି। ଭିତରକୁ ଯାଇଛି, ବଳିଆ ଆଗରେ ଯାଇକି ବୁଝିଛନ୍ତି, ମୁଁ ଯାଉଛି ଏବେ ହିଁ। ତ ଦେଖିବା କେମିତି କ'ଣ ରୁମ୍ ଏଠି ଅଛି। ଚାଲ ଦେଖିବା। କିସ ହେଇଛି? ଆଚ୍ଛା, ଚାଲ ଦେଖିବା ଏ ରୁମ୍, ଦେଖିବା କେମିତି କ'ଣ ରୁମ୍ ଅଛି। ଆଜ୍ଞା, ଜୁତା ଦେଖା ଦେଖି। ଚାରି ଜଣ ଅଛେ, ଜଣେ ରହିବେ ହଜବେଣ୍ଡ ୱାଇଫ୍, ଆଉ ଦୁଇ ଜଣ ଅଲଗା। ଚାଲ ଦେଖା ରୁମ୍ ଗୁଡ଼ା କେମିତି ନା। ଏଇଟା ହେଲା ରୁମ୍ ଅଛି। ଠିକ୍ ଅଛି, ଆଉ ଗୋଟେ। ହଁ, ଠିକ୍ ଅଛି। କେତେ ଅଛି ଏଇଗୁଡ଼ା ତମେ ନା? ହଉ ଚାଲ, ରୁମ୍ ତ ଦେଖିଦେଲ। ଓ ରୁମ୍ ଖୋଜି ଖୋଜି ହାଲିଆ ହେଇଗଲେଣି। ଫାଇନାଲି ଏଇଠି ଗୋଟେ ରୁମ୍ ମିଳିଛି। ଏଇଟା କିସ ହୋଟେଲ ଶ୍ରୀ ବିନାୟକ। ଏଇ ହୋଟେଲଟା ବିଚ୍ ଏଇଠୁ ପାଖାପାଖି ବୋଧେ 1.5 କିଲୋମିଟର 2 କିଲୋମିଟର ହେଇଯିବ। ପ୍ରିୟା ତାଙ୍କର ବସିଛନ୍ତି, ବସି ବସି ଥକିଗଲେଣି, ଆମେ ରୁମ୍ ଖୋଜି ଖୋଜି ଥକିଗଲେଣି। ଏଇଠି ଏବେ ଏଣ୍ଟ୍ରି କରିବା। ରୁମ୍ ଗୁଡ଼ା ମୁଁ ଦେଖାଉଛି ଯାଇକି ଆପଣମାନଙ୍କୁ। ବାସ୍, ରୁମ୍ ଏବେ ଫାଇନାଲ୍ ହେଲା, ପେମେଣ୍ଟ ହେବ। NN Mukherjee and ରୁମ୍ଟା ବୁକ୍ ହେଲା ଅନିଲ ନାଁରେ, ଅନିଲ ମହାନ୍ତି।
ସଣ୍ଡେ ଦିନକୁ ଆମେ ଅଧାରୁ ଚେକ୍।
ବାସ୍, ଚାଲ ଏବେ ଜିନିଷ ପତ୍ର ଧରିକି। ଆଉ ତ ନାହିଁ କିଛି ପଛରେ? ଆଉ ଅଛି ଆଉ ଗୋଟେ?
ମୋ ବେଗ ଆହୁରି ଅଛି। ବେଗ ଆହୁରି ଦିଟା ନେଇ, ମୁଁ ନେଇଛି।
ହଁ, ଚାଲ ଭିତରକୁ ଚାଲ।
ଯାଅ, ଗାଡ଼ିରେ ବସିକି ଖାଇବାଟା ନେଇକି ଆସିବ।
ହଁ, ନେଇକି ଆସିବ ତୁମେ, ଚାଲ।
ଗାଡ଼ିରେ ଯାଅ।
ଚାଲ ଚାଲ, ଭିତରକୁ ଚାଲ। କେଟା ଏଇଟାର?
ଫୋନ ଦେଲନି ଏଇଟା ତମେ ସେଟା ରହିବ।
ଏଇଟାର ରହିଯିବା ଆମେ। ଏଇଟା ହେଲା ରୁମ୍ଟା ଆମର। ଏଇଟା ଗୋଟେ ରୁମ୍ ଦେଖ।
ଆଉ କାଇଁ?
ଏଇଟାର ହେଲା ନର୍ମାଲ ଇଏ ଟଏଲେଟ୍।
ମୋର
ଆଉ ଆସ।
ଆଉ ସେପଟର ଗୋଟେ ସେଟାର କମୋଡ଼ ବାଲା ହବ ନା, ଦେଖିଦିଅ, ସେଇ ସେମ୍ ରୁମ୍। ଚାଲ ଆସ, ଆଉ ଗୋଟେ ରୁମ୍ ଆମର ନିଆ ହେଇଛି ଏଇଠି। ଏଇଟା କ'ଣ ବାହାର ନାହିଁ କିଏ?
କୋଉ ରୁମଟା ଦେଖିବ?
ଭାଇ, ଭାଇ, ରୁମ୍ ଦିଟା ଦେଖାନ୍ତୁ। ଏଇଟା ଗୋଟେ ଆଉ ଏଇଟା। ଭାଇ, ରୁମ୍ ଏଇଟା ଗୋଟେ ଆଉ ଏଇଟା।
ଆଉ କୋଉଟା?
106, 102, 106, 10 10 101 101। ଏଇଟା
ଏଟା ସଫା ହେଇଛି ତ?
ସଫା ବେଡସିଟ୍ ଭଲ, ବେଡସିଟ୍ ଭଲ, ବେଡସିଟ୍
ସେ କରିଦେବେ। ହଁ, ଥା। ହଁ, ଠିକ୍ ଅଛି, ସାମ୍ନା ସାମ୍ନି ହେବ ରୁମ୍। ଠିକ୍ ଅଛି, ଠିକ୍ ଅଛି। ସେଟା କମୋଡ଼ଟା ଭାଙ୍ଗି ଯାଇଛି। ଆଚ୍ଛା, ଆମର 10 ସେଇ କେଟା ଏଟା କରିବା ନା ସେଟା?
ଏଇଟାରେ ଠିକ ଅଛି ନା ବାଥରୁମ୍? ବାଥରୁମଟା ଦେଖିଦିଅ।
ସେମ୍ ଦେଖି ସାରିଛି ଅଲରେଡ଼ି। କେଟା ନେବ କୁହ?
ଇଣ୍ଡିଆନ ବାଥରୁମ୍ ତ।
ହଁ, ସେଇଟା ନା ଏଇଟା? 106 ନା 101 ଦେଖିଦିଅ। ହଁ, ଫାଇନାଲି ରୁମ୍ ସେଟଅପ୍ ସରିଲା। ଆଉ ଆମକୁ ସେ ଯେଉଁ ରୁମ୍, ମାନେ ଯେଉଁ ହୋଟେଲ ମାଲିକ ଯିଏ ଦେଇଛନ୍ତି, ମାନେ ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଗୋଟେ ହେଇଛି, ଶ୍ରୀ ବିନାୟକ ରେଷ୍ଟୁରାଣ୍ଟ, ତାଙ୍କ ନମ୍ବର ବି ଏଠି ଦିଆହେଇଛି। ଆଉ ଏଠି ସବୁ ଖାଇବା ପାଇଁ ସବୁ ତାଙ୍କର ଅଛି, ମେନୁ ଅଛି, ଯେଉଁଟା ଆମେ ମଗେଇବୁ ସେ ବନେଇକି ଦେବେ।
ଆଉ କୋଉଠି ଥାନ୍ତୁ?
ବାକି
ସରିଗଲା।
ବାସ୍।